ଏଇ ଅବତାର।
ଏଟା ହଉଛି କାଳିଆ କଣ୍ଟା, ଲଢେଇ କରିବ, ଲଢେଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ, ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହରା ବଳଦ, ଗୋଲେଇ ଗାଈ, କଳା ଷଣ୍ଢ। ଏ ଦୁଇଟା କାହିଁକି ପଡିଛି ମତେ କହିଲେ?
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ଆପଣ ପଦ ଦେଇ ସାରି କିଛି ଅସୁବିଧା କଣ?
କଣ ହେଲା, ଆପଣ କଥା ନେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଭାଇ ଯିବା ପୂର୍ବରୁ କଥା ଆଜ୍ଞା କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ବାବା, ଏଇଟା ନିହାତି ପାଗଳ।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତୁମେ ଜମା ଶୁଣିବନି।
ଚାଲନ୍ତୁ, ଆପଣମାନେ କେତେ ସମୟ ଆସିଲେ? ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଏ ବାବୁ, ଚାଲୁନ, ବ୍ୟାଗ ଆଉ ଆଟାଚମେଣ୍ଟ ଘର ଭିତରକୁ ଯିବା। ଆସ, ଆସ।
ଭାଉଜ, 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 ଆପଣ ଭାଇ କାହିଁ ଭିତରକୁ ଆସିଲେ? ମୁଁ କାହିଁକି ଭିତରକୁ ଯିବି?
ପିଲା ସେ ଦେଖିନ।
ମୁଁ
ଆଉ ଭଲ, ଆଉ ଘରକୁ ଯାଇକି ଭଲ କଣ ଦଉଛ? ଆଉ ମୁଁ ତ ତମେ ତମ ଲୋକ ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଏ ଗୋବିନ୍ଦ ଭାଇ କଣ?
କଣ?
କୁକୁର ସମାନ।
ହେ ଭଗବାନ!
କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଆପଣ ଏଇ କଥା ମୁଁ ବୁଝିପାରୁନି।
ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ, ନିଜ କାମ ନିଜେ କରେ। କୃଷ୍ଣ।
ଭାଇ।
ଲାଜବତୀ।
ହଁ।
ମାରି ଚାଲ।
ହଉ ଚାଲ।
ତମ ଭଳିଆ ଝିଅ ପାଇବା ସାତ ଜନ୍ମ ତପସ୍ୟା କରେ।
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ଝିଅର ଘର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ୍, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନା କଣ ପର ଶାଶୁ?
ମୋ ଝିଅ ମାନେ କଣ ତମ ନିଜ ମା?
ନିଜ ମା ଭଲ ଅସମତ।